ଆଜି ନୂଆ ବର୍ଷରେ ଶ୍ରୀମନ୍ଦିରକୁ ଛୁଟିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷର ପ୍ରଥମ ଦିନରେ ପ୍ରାୟ 6ରୁ 7 ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଠାକୁର ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବା ଲକ୍ଷ୍ୟରେ ଆଜି ପୁରୀ ପହଞ୍ଚିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତ। କେବଳ ଭକ୍ତ କାହିଁକି, ନେତା ଓ ମନ୍ତ୍ରୀ ବି ଆଜି ଜଗନ୍ନାଥ ଦର୍ଶନ କରିଛନ୍ତି। ଏପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷରେ ରଥଯାତ୍ରା ଭିଡ଼, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ରେକର୍ଡ ଗହଳି। 6ରୁ 7 ଲକ୍ଷ ଭକ୍ତଙ୍କ ଜଗନ୍ନାଥ ଦର୍ଶନ। ଠାକୁର ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବା ଅଭିଳାଷା ନେଇ ଦେଶର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଜରିଆରେ ଶ୍ରୀମନ୍ଦିରକୁ ଛୁଟୁଥିବା ଭକ୍ତଙ୍କ ଏ ଲମ୍ବା ଧାଡ଼ି ହିଁ ପ୍ରମାଣ କରୁଛି ନୂଆବର୍ଷରେ ପୁରୀରେ କେଉଁଭଳି ଗହଳି ହୋଇଛି। ଆଉ ଭକ୍ତଙ୍କ ଏହି ଗହଳିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବି ହୋଇଛି ବ୍ୟବସ୍ଥା।
ଇଂରାଜୀ ନବବର୍ଷ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ ବେଳାଭୂମି ହେଉ, ବଡ଼ଦାଣ୍ଡ ହେଉ, ଶ୍ରୀମନ୍ଦିର ଭିତରେ ହେଉ। ଏବଂ ବିଶେଷ ଭାବେ ଦେଖିବା ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ବ୍ୟବସ୍ଥାରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ନୂଆ ବ୍ୟାରିକେଡ୍ ଦେଇ ମଧ୍ୟ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ମଙ୍ଗଳବାର ସଅଳ ପହଡ଼ ପଡ଼ିଥିବା ବେଳେ ନୂଆବର୍ଷରେ ବେଶ୍ ଆଗୁଆ ହୋଇଛି ନୀତିକାନ୍ତି। ମଙ୍ଗଳ ଆଳତୀ, ରୋଷହୋମ, ମଇଲମ ଓ ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ଆଦି ନୀତି ବେଶ୍ ତତ୍ପରତାର ସହ ଶେଷ ହୋଇଥିଲା। ଆଉ ଏହା ପରେ ପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଆମେ ଏଇ ନୂଆ ବରଷରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଭକ୍ତଙ୍କୁ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ, ନୂଆ ଫିଲିଂ ଦେବା ପାଇଁ ତାଙ୍କର ଫ୍ୟାସିଲିଟିଜ୍, ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ଥାଏ, ବିଶେଷ କରି ଏଇ ବରଷ ନୂଆ ଯେଉଁ ସେଡ୍ ହେଇଛି, ଯେଉଁ ଲାଇଟିଂର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ଗ୍ରିନରୀର ଆରେଞ୍ଜମେଣ୍ଟ ହେଇଛି, ଯେଉଁ ଓପନ୍ ସ୍ପେସ୍ର ଆରେଞ୍ଜମେଣ୍ଟ ଅଛି, ସେଟାର ବ୍ୟବସ୍ଥା କରିଛୁ। और ଆଜି ରାତି 2ଟା ପାଖାପାଖି ଦର୍ଶନ ଷ୍ଟାର୍ଟ ହେଇଥିଲା, ନୀତି ଟାଇମ୍ରେ ଅଛି। ମୋର ବିଶ୍ୱାସ ଅଛି ସମସ୍ତେ ଭକ୍ତ ଯେଉଁ ଆସୁଛନ୍ତି ସମସ୍ତେ ଦର୍ଶନ କରିପାରିବେ।
ବଡ଼ କଥା ହେଉଛି, ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ନୂଆବର୍ଷରେ ରେକର୍ଡ ଛୁଇଁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ଷର ପ୍ରଥମ ଦିନରେ ପ୍ରାୟ 6ରୁ 7 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଯେଉଁଥିପାଇଁ କୁହାଯାଉଛି ଏଥର ନୂଆବର୍ଷରେ ରଥଯାତ୍ରା ଗହଳି।
नए साल की दर्शन की हर एक की इच्छा रहती। महाप्रभु जी ने हमें बहुत अच्छी प्रेरणा दी। हमारा दर्शन बहुत जल्दी हुआ। यहाँ की व्यवस्था बहुत अच्छी है।
ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ରୂପେ ସମସ୍ତଙ୍କର ଶୁଭ କାମନା କରି କିପରି ନୂତନ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଗ ଦିନ ଆରମ୍ଭ କରୁଛୁ ଆମେ।
ସାଧାରଣତଃ ରଥଯାତ୍ରାରେ 10ରୁ 12 ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସୁଥିବା ବେଳେ ବାହୁଡ଼ା ଯାତ୍ରା ସମୟରେ ଏ ସଂଖ୍ୟା 6ରୁ 7 ଲକ୍ଷ ଯାଏ ରହିଥାଏ। ହେଲେ ଏଥର ନୂଆବର୍ଷରେ ସେଭଳି ଏକ ଭିଡ଼ ଦେଖିବାକୁ ମିଳିଛି। ନୂଆବର୍ଷରେ କେବଳ ଯେ ସାଧାରଣ ଜନତା କାହିଁକି, ଠାକୁର ଦର୍ଶନ ପାଇଁ ପୁରୀରେ ପହଞ୍ଚିଛନ୍ତି ନେତା ଓ ମନ୍ତ୍ରୀ।
ଆଶା ଆଉ ବିଶ୍ୱାସ ରଖିବି, ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣେଇବି। 2020 ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଏ ବର୍ଷ ସମସ୍ତଙ୍କର ଶୁଭ ହେଉ। ମୋର ଶୁଭେଚ୍ଛା ସମସ୍ତଙ୍କ ସାଙ୍ଗରେ ନିଶ୍ଚିତ ଭାବରେ।
ତ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ କି ଇଏ ବର୍ଷ ଆମ ସମସ୍ତଙ୍କ ପାଇଁ କିଭଳି ଭାବରେ ମଙ୍ଗଳମୟ ହେବ, ଆମେ ଆମର କର୍ତ୍ତବ୍ୟ ଏବଂ କାର୍ଯ୍ୟରତ କାର୍ଯ୍ୟକ୍ରମରେ କିଭଳି ଭାବରେ ଅଗ୍ରସର ହୋଇପାରିବୁ, ତେଣୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ।
ଏପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପହରା ଦେଇଛନ୍ତି ପୋଲିସ କର୍ମଚାରୀ।
ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବେ ନୀତି ମଧ୍ୟ ଗୋଟେ ଶୃଙ୍ଖଳିତ ହୋଇଛି ଏବଂ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଗୋଟେ ସମନ୍ୱୟ ଘଟିଛି।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ ଏବଂ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।